ମହାକାଶରୁ ବିଳମ୍ବରେ ଫେରିବେ ଶୁଭାଂଶୁ। ପୃଥିବୀକୁ ଫେରିବାରେ 4 ଦିନ ବିଳମ୍ବ ହେବ। ପୂର୍ବରୁ ଜୁଲାଇ 10 ତାରିଖରେ ଫେରିବା ନେଇ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ 14 ଦିନିଆ ମିଶନରେ ଯାଇଥିଲେ ଶୁଭାଂଶୁ ଏବଂ ଖରାପ ପାଣିପାଗ ଯୋଗୁଁ ବିଳମ୍ବ ହୋଇପାରେ। ଆଇଏସ୍ଏସ୍ ଛାଡ଼ିବା ପୂର୍ବରୁ ସୁରକ୍ଷା ଯାଞ୍ଚ ଜରୁରୀ ଅଟେ। ଅନଡକିଂ ପୂର୍ବରୁ ଯାଞ୍ଚ କରାଯିବ କ୍ରିଉ ଡ୍ରାଗନ ଏବଂ ତାପରେ ସେମାନେ ମହାକାଶ ଛାଡ଼ିବେ। ଶୁଭାଂଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ। ଆଉ ଜୁଲାଇ 14 ତାରିଖରେ ଆଇଏସ୍ଏସ୍ରୁ ଫେରିବେ ଶୁଭାଂଶୁ ଶୁକ୍ଲା, ଯେଉଁ ସମୟକୁ ସାରା ପୃଥିବୀବାସୀ ଏବଂ କୋଟି କୋଟି ଭାରତୀୟ ଅପେକ୍ଷା କରି ଅଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଫେରିବେ ଶୁଭାଂଶୁ। 10 ତାରିଖରେ ଶୁଭାଂଶୁ 2 ସପ୍ତାହ ପୂରା କରିସାରିଛନ୍ତି, ଅର୍ଥାତ୍ ନିର୍ଦ୍ଧାରିତ 14 ଦିନ ପାଇଁ ଶୁଭାଂଶୁ ମହାକାଶକୁ ଯାତ୍ରା କରିଥିଲେ ଏବଂ 10 ତାରିଖରେ ଶୁଭାଂଶୁ 2 ସପ୍ତାହ ମଧ୍ୟ ପୂରା କରିସାରିଛନ୍ତି, ଅର୍ଥାତ୍ 14 ଦିନିଆ ଯାତ୍ରା ସରିଯାଇଛି। କିନ୍ତୁ ବର୍ତ୍ତମାନ ଏଥିରେ କିଛିଟା ବିଳମ୍ବ ହୋଇପାରେ, କୁହାଯାଉଛି ଆହୁରି ଅଧିକ 4 ଦିନ ସମୟ ଲାଗିପାରେ। ଏକ୍ସରେ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛି ଆକ୍ସିୟମ୍ ସ୍ପେସ୍, ଅର୍ଥାତ୍ ଆକ୍ସିୟମ୍ ସ୍ପେସ୍ ପକ୍ଷରୁ ଏ ସମ୍ପର୍କରେ କୁହାଯାଇଛି କି ତାଙ୍କ ଫେରିବାରେ ଆଉ କିଛି ଦିନ ବିଳମ୍ବ ହୋଇପାରେ, କାରଣ ନିର୍ଦ୍ଧାରିତ 14 ଦିନ ପାଇଁ ଏମାନେ ଯାଇଥିଲେ, କିନ୍ତୁ ପୃଥିବୀକୁ ଫେରିବାରେ ଆଉ 4 ଦିନ ବିଳମ୍ବ ହେବା ନେଇ ସୂଚନା ରହିଛି। ପୂର୍ବରୁ ଜୁଲାଇ 10 ତାରିଖରେ ଶୁଭାଂଶୁ ଏବଂ ତାଙ୍କ ସହଯୋଗୀମାନେ ପୃଥିବୀ ପୃଷ୍ଠକୁ ପୁଣି ଥରେ ଫେରି ଆସିବା ନେଇ କାର୍ଯ୍ୟକ୍ରମ ରହିଥିଲା, କାରଣ ଏମାନେ 14 ଦିନିଆ ମିଶନରେ ଯାଇଥିଲେ ଏବଂ ଏହି 14 ଦିନିଆ ମିଶନରେ ଅନେକ କିଛି ଗବେଷଣା ହୋଇଥିବ। ଭାରତ ପକ୍ଷରୁ ଶୁଭାଂଶୁ ଶୁକ୍ଲା ମଧ୍ୟ ଅନେକ କିଛି ଗବେଷଣା କରିଛନ୍ତି ଏବଂ ଗବେଷଣା ସାରି 14 ଦିନ ଭିତରେ ଫେରି ଆସିବା କଥା ବା 14 ଦିନ ଫେରି ଆସିବା କଥା, କିନ୍ତୁ ଏଥିରେ ପ୍ରାୟତଃ ଆଉ 4 ଦିନ ବିଳମ୍ବ ହେବା ନେଇ ସୂଚନା ରହିଛି। ଖରାପ ପାଣିପାଗ ଯୋଗୁଁ ଏଥିରେ ବିଳମ୍ବ ହୋଇଥାଇପାରେ, ଏ ଅନୁମାନ କରାଯାଉଛି। ତେବେ ଆଇଏସ୍ଏସ୍ ଛାଡ଼ିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ ଜରୁରୀ ଅଟେ, ତେଣୁ ଏ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାରଣ ଅନଡକିଂ ପୂର୍ବରୁ ଯାଞ୍ଚ କରାଯିବ କ୍ରିଉ ଡ୍ରାଗନ। ଯେତେବେଳେ ମହାକାଶ ବା ଆଇଏସ୍ଏସ୍ ଏମାନେ ଛାଡ଼ିବେ ତା ପୂର୍ବରୁ ବା ଅନଡକିଂ ପୂର୍ବରୁ କ୍ରିଉ ଡ୍ରାଗନର ସୁରକ୍ଷା ଏବଂ ତାର ତମାମ ଯନ୍ତ୍ରପାତି ବା ଅନ୍ୟ ସବୁ କିଛି ଆନୁଷାଙ୍ଗିକ ଯନ୍ତ୍ରପାତି ଠିକ୍ କାର୍ଯ୍ୟ କରୁଛି ନା ନାହିଁ ତାର ଚେକିଂ କରାଯିବ।
Shukla is the next one.
हम बहुत ही एक्साइटेड हैं। हम क्या, हमारा पूरा परिवार, सभी लोग एक्साइटेड हैं और बच्चा जितनी जल्दी से जल्दी आए, वो हम यही ईश्वर से प्रार्थना करते हैं और उसको यही दुआएं देते हैं कि वो अच्छी सकुशल जो है उनकी वापसी संभव हो। और ये हमारे लिए बहुत ही गौरव की बात है कि वो बच्चा हमारा मिशन पूरा करके वापस आ रहा है। इसके लिए हम ईश्वर को बहुत बहुत धन्यवाद करते हैं।
बहुत ज़्यादा एक्साइटेड है, बहुत ज़्यादा खुशी हो रही कि कितनी जल्दी वो पल आए कि बच्चा हमारा वापस आए और हम लोग मिलें उससे जा कर के। खुशी, बहुत ज़्यादा खुशी हो रही है।
प्रार्थना क्या करती है?
अब प्रार्थना ही भगवान से करते हैं कि सकुशल वापस आएँ, कोई दिक्कत ना होने पाए किसी प्रकार की, और जैसे मिशन अच्छे से चला गया तो वैसे ही वापस भी आए। यही प्रार्थना भगवान से करते हैं, सकुशल वापस आए।
ଗତକାଲି ଅର୍ଥାତ୍ 10 ତାରିଖରେ ଶୁଭାଂଶୁ ଶୁକ୍ଲା ଏବଂ ତାଙ୍କ ସହଯୋଗୀଙ୍କ ମହାକାଶ ଯାତ୍ରା ସରୁଥିଲା, କାରଣ ପୂର୍ବରୁ ହିଁ 14 ଦିନ ପାଇଁ ଏମାନେ ଯାତ୍ରା କରିଥିଲେ ଏବଂ 10 ତାରିଖ ଦିନ ମହାକାଶରେ ଏମାନଙ୍କର 14 ଦିନ ସମୟ ଅତିବାହିତ ହୋଇସାରିଥିଲା। ତେଣୁ ଗତକାଲି ଏମାନେ ଫେରିବା କଥା, କିନ୍ତୁ ବର୍ତ୍ତମାନ ଖରାପ ପାଗ ବା ଅନ୍ୟ କିଛି କାରଣବଶତଃ ଏଥିରେ 4 ଦିନ ବିଳମ୍ବ ହେଉଛି। ଅର୍ଥାତ୍ ଆଜିଠାରୁ 4 ଦିନ ପରେ, 10 ତାରିଖ ପରେ 4 ଦିନ ପରେ 14 ତାରିଖରେ ଶୁଭାଂଶୁ ଶୁକ୍ଲା ଏବଂ ତାଙ୍କ ଟିମ୍ ପୃଥିବୀ ପୃଷ୍ଠକୁ ଫେରି ଆସିବେ। ତେଣୁ ଫେରିବା ପୂର୍ବରୁ ପ୍ରକ୍ରିୟା କ'ଣ ଥାଏ, ଏ 4 ଦିନ ବିଳମ୍ବର କାରଣ କ'ଣ, ଏ ତମାମ ସମ୍ପର୍କରେ ଅପଡେଟ୍ ସୂଚନା ନେବା। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି। ସତ୍ୟନାରାୟଣ, 14 ଦିନ ନିର୍ଦ୍ଧାରିତ ସମୟ ଥିଲା, ଏଥିରେ ଆଉ 4 ଦିନ ଯୋଡ଼ିବା ପାଇଁ ପଡ଼ୁଛି, ୟା ପଛର କାରଣ କ'ଣ ଏବଂ ଫେରିବା ପୂର୍ବରୁ କ'ଣ ସବୁ ବ୍ୟବସ୍ଥା ରହିଥାଏ?
ଥିଲା ଜୁଲାଇ 10 ତାରିଖରେ ଫେରିବାର ଥିଲା, କାରଣ ଆପଣ ଜାଣିଛନ୍ତି 14 ଦିନ ପ୍ରୋଗ୍ରାମ ବା ମିଶନରେ ଯାଇଛନ୍ତି ଶୁଭ୍ରାଂଶୁ ଶୁକ୍ଲା ଆଉ ଅନ୍ୟ 3 ଜଣ ମହାକାଶଚାରୀ। କିନ୍ତୁ ଏଇଟା ବିଳମ୍ବ କୁହାଯାଇପାରିବ ନାହିଁ, ଏଇ ଗୋଟେ ଜଷ୍ଟ ଟାଇମ୍ ପିରିୟଡ଼, କାରଣ ଆପଣ ଫେରିବା ପୂର୍ବରୁ କେତେ ଗୁଡ଼ିଏ ପ୍ରୋଟୋକଲ୍ ଫଲୋ କରିବାକୁ ଥାଏ। ଯେତେବେଳେ ସ୍ପେସ୍ ସଟଲ୍ ପ୍ରତ୍ୟାବର୍ତ୍ତନ କରିବ ପୃଥିବୀକୁ, ତ କେତେ ଗୁଡ଼ିଏ ଯାଞ୍ଚ ପ୍ରକ୍ରିୟା ଦେଇକି ଯିବାକୁ ପଡ଼େ, ସେଥିପାଇଁ ଇଏ ସମୟ ଟିକେ ଏକ୍ସଟେଣ୍ଡ ହେଇଛି, କିନ୍ତୁ ଏହାକୁ ବିଳମ୍ବ କୁହାଯାଇପାରିବ ନାହିଁ। ଯାହା ନାସା ପକ୍ଷରୁ ସୂଚନା ରହିଛି କି ଜୁଲାଇ 14 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ ଶୁଭ୍ରାଂଶୁ ଶୁକ୍ଲା ଓ ଅନ୍ୟ 3 ମହାକାଶଚାରୀ। ପ୍ରଥମ କଥା ହେଉଛି, ଯେଉଁଠି ସ୍ପ୍ଲାସ୍ ଡାଉନ୍ କରିବ, ଯେଉଁଠି ଓହ୍ଲାଇବ, ଯେଉଁ ମହାକାଶ ଯାନଟି ଓହ୍ଲାଇବ ଆସିକି, ସେ ଏରିଆର ସେଦିନର ୱେଦର କଣ୍ଡିସନ୍ କ'ଣ ରହିଛି, ପାଣିପାଗର ସ୍ଥିତି କ'ଣ ରହିଛି। ଯଦି ୱେଦର ଠିକ୍ ନାହିଁ, ହୁଏତ ପୁଣି ଆଉ ଟିକେ ବିଳମ୍ବ ହୋଇପାରେ। ଆଉ ତା ସହିତ ଯେଉଁ ସ୍ପେସ୍ ସଟଲ୍ ରହିଛି, କ୍ରିଉ ଏକ୍ସ ଡ୍ରାଗନ୍ ଯେଉଁ ଯାଇଛି, ସେ ଡ୍ରାଗନ୍ର ଠିକ୍ଠାକ୍ ଅଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ। କାରଣ ଯେତେବେଳେ ଲଞ୍ଚ ହେଲା ସେହି ସମୟରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଇଥିଲା, ସେଥିରେ ଯେମିତିକି ଗୋଟେ ଲିକ୍ୱିଡ଼ ଅକ୍ସିଜେନର ଲିକ୍ ହେଉଥିଲା, ଯାହାକୁ ସୁଧରା ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଉଡ଼ାଣ ଆରମ୍ଭ କରିଛି। ସେସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ, ଯେଉଁ ଯାନ ମହାକାଶ ଯାନଟି ପ୍ରତ୍ୟାବର୍ତ୍ତନ ପାଇଁ ରେଡ଼ି ଅଛି କି ନାହିଁ, ସୋ ତାକୁ ଯାଞ୍ଚ କରିବା ପାଇଁ କିଛି ସମୟ ଦରକାର। ସେଥିପାଇଁ ଏଇ ଯେଉଁ 4 ମିନିଟ୍ 4 ଦିନ ବିଳମ୍ବ ହୋଇଛି, ଯେଉଁ କୁହାଯାଉଛି ଯେ ଯେଉଁ 14 ତାରିଖରେ ପ୍ରତ୍ୟାର୍ପଣ କରିବେ, ଯାହା ଶୁଭ୍ରାଂଶୁ ଶୁକ୍ଲା ଆଉ ଅନ୍ୟ ଯେଉଁ ପେଗି ୱିଟସନ୍ ରହିଛନ୍ତି, ହଙ୍ଗେରୀର ଯେଉଁ ମହାକାଶଚାରୀ ରହିଛନ୍ତି, ପୋଲାଣ୍ଡର ଯେଉଁ ରହିଛନ୍ତି ଚାରିଜଣ ମହାକାଶଚାରୀ, ଆକ୍ସିୟମ୍ 4 ମିଶନରେ ଯେଉଁ ଯାଇଥିଲେ ସେମାନେ ଫେରିବେ। ତା ସହିତ ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ଏକ୍ସପେରିମେଣ୍ଟ ପାଇଁ ସମୟ ଦିଆଯାଇଥିଲା, ସେ ସମୟ ସୁଦ୍ଧା ସେମାନଙ୍କୁ ସାରିବାର ଅଛି। ସେଇ 14 ଦିନ ଭିତରେ ସେମାନଙ୍କର ଯେଉଁ ଏକ୍ସପେରିମେଣ୍ଟ ବା ଯେଉଁ ପରୀକ୍ଷା ନିରୀକ୍ଷା ପାଇଁ ଧାର୍ଯ୍ୟ କରାଯାଇଥିଲା, ସେ ସବୁକୁ ସାରିବାର ଅଛି। ଏସବୁ ଦିଗକୁ ଦେଖିଲେ ଏଇ ସାମାନ୍ୟ ଟିକେ ବିଳମ୍ବ ହୋଇଛି। କିନ୍ତୁ ଆଉ ଗୋଟେ ଭଲ ଖବର ଆପଣ ଦେଖନ୍ତୁ, ଯେଉଁ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ହେଉଛି ଶୁଭ୍ରାଂଶୁ ଶୁକ୍ଲା ଓ ଅନ୍ୟ ସାଥୀ ମହାକାଶଚାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପରମାନେଣ୍ଟ ସଦସ୍ୟ ଯେଉଁମାନେ ଅଛନ୍ତି, 6 ମାସ ରହିଛନ୍ତି ସେ ଆଇଏସ୍ଏସ୍ରେ, ସେମାନଙ୍କ ସହିତ ଦେଖନ୍ତୁ ଗୋଟେ ଫେୟାରୱେଲ୍ ପାର୍ଟି କରାଯାଉଛି। ଯେଉଁ ଫେୟାରୱେଲ୍ ପାର୍ଟିରେ ଶୁଭ୍ରାଂଶୁ ଶୁକ୍ଲା ଅଛନ୍ତି, ପେଗି ୱିଟସନ୍ ଅଛନ୍ତି, ହଙ୍ଗେରୀର ଟିବୋର କାପୁ ଅଛନ୍ତି, ତା ସହିତ ଉଜନାନ୍ସ୍କି ଯିଏ ରହିଛନ୍ତି ପୋଲାଣ୍ଡର, ସେ ମଧ୍ୟ ରହିଛନ୍ତି। ଗୋଟେ ଫେୟାରୱେଲ୍ ପାର୍ଟି ହୋଇଥିଲା ଗତକାଲି, ଡିନର ପାର୍ଟି ହୋଇଥିଲା, ଯେଉଁଥିରେ କି ସେମାନେ ସ୍ନାକ୍ସ ଆଉ ଚିକେନ୍ ଆଉ ଚିଙ୍ଗୁଡ଼ି ପ୍ରନ୍ ଖାଇଛନ୍ତି ବୋଲି ଯାହା ସୂଚନା ରହିଛି। ଇଏ ହେଉଛି ଜଷ୍ଟ ଗୋଟେ ଫେୟାରୱେଲ୍ ପାର୍ଟି, କାରଣ ବିଦାୟ ସମୟ, ବିଦାୟ ବେଳରେ, କାରଣ ଏମାନେ ଟେମ୍ପୋରାରୀ 14 ଦିନ ପାଇଁ ଯାଇଥିଲେ, ମହାକାଶକୁ ଯାଇଥିଲେ ଏ ଯେଉଁ ଚାରିଜଣ ମହାକାଶଚାରୀ, ଏହାପରେ ସେମାନେ ଫେରିବେ। ଇଏ ଦେଖନ୍ତୁ କିଭଳି ଭାବରେ ମଜାରେ ବସିକି ସେମାନେ ପାର୍ଟି କରୁଛନ୍ତି ମହାକାଶରେ। ବିଦାୟ ବେଳର ଯେଉଁ ଫେୟାରୱେଲ୍ କୁହାଯାଏ। ଇଏ ସ୍ନାକ୍ସ, କିଛି ସ୍ନାକ୍ସ ରହିଛି, ଥାଳିରେ ରହିଛି, ତା ସହିତ ଅନ୍ୟ କିଛି ସାମଗ୍ରୀ ରହିଛି ଯେଉଁ ଯାହାକୁ ସେମାନେ ଖାଇଥିଲେ କାଲି। ଇଏ ଗୋଟେ ଭଲ ଖବର ଇଏ ଆଇଏସ୍ ଛାଡ଼ିବା ପୂର୍ବରୁ। ଆଉ ଯେଉଁ ମୁଁ ଏକ୍ସପେରିମେଣ୍ଟ କଥା କହୁଥିଲି, ଇଏ ଯେଉଁ ମାଇକ୍ରୋ ଆଲଗି ବୋଲି କୁହାଯାଉଛି, ଯେଉଁ ସୂକ୍ଷ୍ମ ଶୈବାଳ, ଯିଏକି ଗୋଟେ ବଡ଼ ଉପଯୋଗୀ, ଯାହା ଉପରେ ଶୁଭ୍ରାଂଶୁ ଶୁକ୍ଲା ପରୀକ୍ଷା ନିରୀକ୍ଷା କରୁଛନ୍ତି। କାରଣ ଆପଣ ମହାକାଶକୁ ଯିବାକୁ ହେଲେ ଆପଣଙ୍କୁ ତିନୋଟି ଜିନିଷ ଦରକାର, ଫୁଡ଼୍ ଦରକାର, ଫିଓଲ ଦରକାର, ତାପରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ କ'ଣ ତାର ଇଫେକ୍ଟ ହେଉଛି। ଏଇ ଯେଉଁ ତିନୋଟି ମୁଖ୍ୟ ପରୀକ୍ଷା ରହିଛି, ତାର ଦାୟିତ୍ୱ ରହିଛି ଶୁଭ୍ରାଂଶୁ ଶୁକ୍ଲା ଉପରେ, ଶୁଭ୍ରାଂଶୁ ଶୁକ୍ଲାଙ୍କ ଉପରେ, ଯେ ଜିରୋ ଗ୍ରାଭିଟିରେ ମାନବ ଶରୀର ଉପରେ କ'ଣ ପ୍ରଭାବ ପଡ଼ୁଛି। ଆଉ ଯେଉଁ ଫ୍ୟୁଚର ମିଶନ ପାଇଁ ଯେଉଁ ମଣିଷ ପଠାଯିବ, ମହାକାଶକୁ ପଠାଯିବ, ସେମାନଙ୍କ ପାଇଁ ଯେଉଁ ଇନ୍ଧନର ଆବଶ୍ୟକ ପଡ଼ିବ, ସେ ତାକୁ କେମିତି ପୂରଣ କରାଯିବ। କାରଣ ଏଠୁ ଇନ୍ଧନ ନେଇକି ଯିବା ଗୋଟେ ମାନେ କଠିନ ବ୍ୟାପାର ଆଉ ବ୍ୟୟବହୁଳ, ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ମହାକାଶରେ କିଭଳି ଯେଉଁ ବାୟୋ ଫ୍ୟୁଏଲ୍ ପ୍ରସ୍ତୁତ କରାଯାଇପାରିବ। ଇଏ ଯେଉଁ ଆଲଗି କୁହାଯାଉଛି, ମାଇକ୍ରୋ ଆଲଗି ବୋଲି କୁହାଯାଉଛି, ଇଏ ଗୋଟେ ସୂକ୍ଷ୍ମ ଶୈବାଳ, ଯିଏକି ଉଭୟ ମିଠା ପାଣି ଆଉ ସମୁଦ୍ର ପାଣିରେ ବଢ଼ିଥାଏ, ଯିଏକି ଅକ୍ସିଜେନ୍ ପ୍ରିପେୟାରରେ ସହାୟତା ହୋଇଥାଏ। ଇଏ ଅମ୍ଳଜାନ ପ୍ରସ୍ତୁତିରେ ଅଧିକ ପରିମାଣର ଅମ୍ଳଜାନ ପ୍ରସ୍ତୁତ କରିଥାଏ, ଯାହାକୁ ସ୍ପେସ୍ରେ ବଢ଼ାଇବା ପାଇଁ ବା ଏଇ ଯେଉଁ ଶୈବାଳ ଅଛି ୟାକୁ ସ୍ପେସ୍ରେ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି ସାଇଣ୍ଟିଷ୍ଟ ମାନେ, ଯାହାଦ୍ୱାରା କି ଦୁଇଟି ଜିନିଷ ଆମର କରାଯାଇପାରିବ। ଇଏ ଯେଉଁ ଶୈବାଳ ରହିଛି, ମାଇକ୍ରୋ ଆଲଗି ବୋଲି କୁହାଯାଉଛି ବା ସୂକ୍ଷ୍ମ ଶୈବାଳ କୁହାଯାଉଛି, ଇଏ ଖାଲି ଆଖିକୁ ଦେଖାଯାଏ ନାହିଁ। ଇଏ ପାଣିରେ ଭରପୁର ମାତ୍ରାରେ ଥାଏ, ସମୁଦ୍ର ପାଣିରେ ଥାଏ ଆଉ ମିଠା ଜଳ ନଦୀ ସ୍ରୋତରେ ମଧ୍ୟ ଥାଏ, ଯିଏକି ଭରପୁର ମାତ୍ରାରେ ଅକ୍ସିଜେନ୍ ପ୍ରୋଭାଇଡ଼ କରିଥାଏ। ଆଉ ଇଏ ଯେଉଁ ସୂର୍ଯ୍ୟ କିରଣରୁ ଶକ୍ତି ସଂଗ୍ରହ।
ବିଲକୁଲ ସତ୍ୟନାରାୟଣ, ଅନେକ ଗୁରୁତ୍ୱପୂର୍ଣ୍ଣ ଗବେଷଣା ରହିଥିଲା ଏବଂ ସେସବୁ ଗବେଷଣା ବର୍ତ୍ତମାନ ଶେଷ ହୋଇଛି। ଏହା ବାଦ ଅଧିକ ଆଉ 4 ଦିନ ସେମାନେ ମହାକାଶରେ ସମୟ ଅତିବାହିତ କରିବେ, ତାପରେ ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରି ଆସିବେ। ଏଥିପାଇଁ ସମସ୍ତେ ଉତ୍ସାହିତ ଏବଂ କୋଟି କୋଟି ଭାରତୀୟ ମଧ୍ୟ ଅପେକ୍ଷାରେ ରହିଛନ୍ତି। ଧନ୍ୟବାଦ ସତ୍ୟନାରାୟଣ। ଖୁବ୍ ଶୀଘ୍ର ଆଇଏସ୍ଏସ୍ ବା ମହାକାଶରୁ ଫେରିବେ ମହାକାଶଚାରୀମାନେ, କିନ୍ତୁ ଏଥିରେ 4 ଦିନର ବିଳମ୍ବ ହେଉଛି। ପୂର୍ବରୁ ଜୁଲାଇ 10 ତାରିଖରେ ଫେରିବା ନେଇ ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ ଏଥିରେ 4 ଦିନ ବିଳମ୍ବ ହେବାରେ ଲାଗିଛି।